ପଡୋଶୀକୁ ଗାଡ଼ି ଚାବି ନଦେବା ହେଲା କାଳ। ପଡ଼ୋଶୀ ମରଣାନ୍ତକ ଆକ୍ରମଣ କରି ତା ମାଙ୍କୁ ମାରିଦେଲା। ପଡ଼ୋଶୀ ଗାଡ଼ି ଚାବି ମାଗିଲା, ନଦେବାରୁ ମରଣାନ୍ତକ ଆକ୍ରମଣ କରି ତା ମାଙ୍କୁ ମାରିଦେଲା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ଥାନା ଅଧୀନ ସହିରା ଗ୍ରାମ ପଞ୍ଚାୟତର ସୋରିଷଦା ଗ୍ରାମରେ ଘଟିଛି ଏପରି ଏକ ଅଭାବନୀୟ ଘଟଣା। ସୋରିଷଦା ଗ୍ରାମର ବେଣୁଧର ଶର୍ମାଙ୍କ ପୁଅ ତାପସ ଶର୍ମାଙ୍କୁ ପଡ଼ୋଶୀ ସୁଧୀର ଶର୍ମା ବାଇକ୍ ଗାଡ଼ି ଚାବି ମାଗିବାରୁ ତାପସ ଚାବି ନଦେବାରୁ ସୁଧୀର ଉତ୍ତ୍ୟକ୍ତ ହୋଇ ତାକୁ ମରଣାନ୍ତକ ଆକ୍ରମଣ କରିବା ସମୟରେ ଏସବୁ ଘଟଣା ଦେଖି ତାର ମା ସନ୍ଧ୍ୟାରାଣୀ ଦୌଡ଼ି ଆସି ଧରିବା ସମୟରେ ତାଙ୍କୁ ମଧ୍ୟ ସୁଧୀର ଏକ ଶକ୍ତ ଧକ୍କା ମାରିବାରୁ ସନ୍ଧ୍ୟାରାଣୀ ନଡ଼ିଆ ଗଛରେ ପିଟି ହୋଇ ପକ୍କା ରାସ୍ତାରେ ପଡ଼ିଯାଇ ରକ୍ତାକ୍ତ ଅବସ୍ଥାରେ ପରିବାର ଲୋକେ ସଙ୍ଗେ ସଙ୍ଗେ ପଟ୍ଟାମୁଣ୍ଡେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା ନିରୀକ୍ଷା କରିବା ପରେ ପରେ ମୃତ୍ୟୁ ଘୋଷଣା କରିଥିଲେ। ଏ ବିଷୟରେ ମୃତ ସନ୍ଧ୍ୟାରାଣୀଙ୍କ ପୁଅ ତାପସ ଶର୍ମା ଆଳି ଥାନାରେ ଏକ ଲିଖିତ ଏତଲା ଦେବା ପରେ ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇ ସୁଧୀର ଶର୍ମାକୁ ଗିରଫ କରି ଆଳି ଥାନା case number 884/23 November 2023 under section 302, 323, 294 ଧାରାରେ କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଥାନାରେ ଏତଲା ଦେଇ ଦେଖିବା ଆସନ୍ତୁ କ'ଣ କହୁଛନ୍ତି।
ଟିକେ ପରିଚୟ ଦେବେ।
ମୁଁ ହେଉଛି କରୁଣାକର ଶର୍ମା।
କ'ଣ ହେବେ ତାଙ୍କର?
ମୁଁ ତାଙ୍କ ଦିଅର ହେବି।
କ'ଣ କେମିତି ହେଲା ଟିକେ କହିବେ?
ସାର୍, ଏଇଭଳିଆ ସିଏ ଆମ ପୁତୁରା ଗୋଟେ ଗାଡ଼ି କିଣିଛି। ସିଏ ଏମିତି ପ୍ରାୟ ମାଗିକି ନେଇ ଚଢ଼ାଚଢ଼ି କରେ।
କିଏ?
ସୁଧୀର କୁମାର ଶର୍ମା। ତେଣୁ ଏମିତି ପ୍ରାୟ ଦେବା ଭିତରେ ତା ବାପା ବି ବିଗିଡ଼େ, କିନ୍ତୁ ଇଏ ଦିଏ। ଏମିତି ଦିନେ କଥା ହେଇଛି କ'ଣ, ସିଏ ଗାଡ଼ି ନେଇକିଣି 11ଟା 11:30ରେ ଫେରୁଛି। ପ୍ରାୟ ଦୁଇ ତିନି ଥର ଫେରିଲା ପରେ ତା ବାପା ନଜରରେ ପଡ଼ିଲା। ତା ବାପା ତା ପୁଅକୁ ଶୋଧିଲା କି ବିଗିଡ଼ା ବିଗିଡ଼ି କଲା, ତୁ କାହିଁ କୋଉ ତାକୁ ଗାଡ଼ି ଦେଉଛୁ? ସେ ଏତେ ଟଙ୍କାର ଗାଡ଼ି, ସିଏ ପିଇ ପାଇ କିଣି ଆସୁଥିବ କି କାହାକୁ ବସଉଥିବ, କେଉଁଠି ଆକ୍ସିଡେଣ୍ଟ ହେବ, ତୋ ଲାଇସେନ୍ସ ନାହିଁ, କ'ଣ କେଉଁଠି ହେବ, କାହିଁ ଦେଉଛୁ? ସେଠୁ ତାପରେ ଇଏ କାଲି ମାଗିବା ଦ୍ୱାରା ନା ପରଦିନ ମାଗିବା ଦ୍ୱାରା ଇଏ ମନା କରିଛି। ସୁଧୀର ମାଗିଲା, ଇଏ ମନା କରିଛି, ନା ମୁଁ ଦେବି ନା। ନ ଦେବା ଦ୍ୱାରା ତା ବାପା ତାକୁ ଶୋଧିଛି, କିନ୍ତୁ ସିଏ ସେ ଶୋଧଣା କହିଛି, ତୁ କ'ଣ ଗାଡ଼ି ଦେଇନି ବୋଲି କ'ଣ ଶୋଧାଶୋଧି କରୁଛୁ? ଏକଥା କହି ତା ବାପାକୁ ଭୟାନକ ଶୋଧାଶୋଧି କରିଛି। ଶୋଧାଶୋଧି କଲା ପରେ ଆକୁ ଆସି ପଚାରିଛି କି ଆଉ ଆରେ, ତୋ ବାପା କ'ଣ ଶୋଧୁଛି, କ'ଣ କି କେଇ ଟଙ୍କା ଗାଡ଼ି କରୁଛ ତମେ, ତୋ ଘର ଦ୍ୱାର କେଇ ଟଙ୍କାରେ କରୁଛ, ତ ବାଡ଼େଇକି ତ ସେ ମାଗିଆ ମାରିଦେବି। ଶୋଧାଶୋଧି କରିବା ଭିତରେ ସେଠୁ ଇଏ ମା ପୁଅ କିଛି କହିନାହାନ୍ତି। ଇଏ ପିଣ୍ଡାରେ ବସିନି, କହି କହି ଚଢ଼ିଗଲା, ଯାଇକି ତାକୁ ଘୋଷାରି ଆଣିଲା ପିଣ୍ଡା ଦେହରୁ। ଘୋଷାରି ଆଣିକିଣି କହିଲା, ଆରେ କ'ଣ କହୁଛୁ, ଗାଡ଼ି ଦେବୁ ନା? ସେ ଗାଡ଼ି ରହିବ, ଦେଖିବୁ ଗାଡ଼ି ପୋଡ଼ିଦେବି, ଚାଲିଦେବି। ତ ମୁଁ ତୋ ବାପା ଗଲା କ'ଣ ମା ସେଠୁ ଯାହା ସୋଧାସୋଧି ଅଶ୍ଳୀଳ ଭାଷାରେ ସୋଧାସୋଧି କଲା। ସୋଧାସୋଧି କଲା ଭିତରେ ସେ ତାକୁ ଟାଣି ଆଣି ମାଇଲା। ତା ବୋଉ ସେଠି ଥିଲା, ତା ବୋଉ ଆଇଲା ଧରିବା ପାଇଁ। ତା ବୋଉ ଧରିବା ସାଙ୍ଗେ ସାଙ୍ଗେ ଆଉ ତିନି ଜଣ ସ୍ତ୍ରୀ ଲୋକ ବି ଧରିଲେ। ଧରିବା ସାଙ୍ଗେ ତା ବୋଉକୁ ଜୋର କରି ପେଲି ଦେଲା। ପେଲି ଦେବା ଫଳରେ ସେ ନଡ଼ିଆ ସେଥିରେ ତା ମୁଣ୍ଡ ପିଟି ହେଇଗଲା। ମୁଣ୍ଡ ପିଟି ହେଇକି କଂକ୍ରିଟ ଦେହରେ ପିଟି ହେଇଗଲା। ପିଟି ହେବା ଦ୍ୱାରା ସାଙ୍ଗେ ସାଙ୍ଗେ ଡେଡ୍ ହେବ ବୋଲି ଆମେ ତ ଜାଣିନଥିଲୁ। ତଥାପି ପାଣି ଦେବା ପରେ ଯେତେବେଳେ ପାଣି ନଗଲା, ଆମ ସନ୍ଦେହଜନକ ଉପଯୋଗରୁ ଆମେ ପଟ୍ଟାମୁଣ୍ଡାଇ ମେଡ଼ିକାଲ ନେଲୁ। ପଟ୍ଟାମୁଣ୍ଡାଇ ମେଡ଼ିକାଲରେ ଡକ୍ଟର କହିଲେ କି ମୃତ।
ଏବେ କ'ଣ ଚାହୁଁଛନ୍ତି?
ତେଣୁ ଏଥିପ୍ରତି ଆମେ ଆବେଦନ ବି କରିଛୁ, ଏଫଆଇଆର୍ କପି ବି ଦେଇଛୁ। ତେଣୁ ଏଥିପ୍ରତି ସରକାର ଟିକେ ନ୍ୟାୟ ଦେଲେ ଆମକୁ ଏମିତି ଚିରଉପକୃତ ହେବୁ।
ତ ପୋଲିସ ଧରିଲା?
ହଁ, ପୋଲିସ ଧରି ସେମାନଙ୍କୁ ବି ନେଇ ଆସିଛନ୍ତି। ସେ ସୁଧୀରକୁ ବି ଆଣିଛନ୍ତି ପୋଲିସ।
ଆଳି ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।